ଜୟ ଜଗନ୍ନାଥ। ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ରଖିଛେ ନବମ ଶ୍ରେଣୀର ସାହିତ୍ୟ ଶକ୍ତି ଓ ଜ୍ଞାନ ଅଧ୍ୟାୟର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଚାରୋଟି ଯାକ ଲଙ୍ଗ କୋଶ୍ଚିନ୍କୁ ମିଶାଇ ଆମେ ଗୋଟିଏ କରି ଅଭ୍ୟାସ କରିବା। ସେଇଥିରେ ଆମେ ଲେଖିପାରିବା, ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ ସ୍ୱନାମଧନ୍ୟ ଲେଖକ ଭାବରେ ଭୁବନେଶ୍ୱର ବେହେରା ସୁପରିଚିତ। ତାଙ୍କ ରଚିତ ଶକ୍ତି ଓ ଜ୍ଞାନ ପ୍ରବନ୍ଧରେ ଲେଖକ ଚମତ୍କାର ଭାବରେ ଶକ୍ତି ଓ ଜ୍ଞାନର ମୌଳିକ ତତ୍ତ୍ୱ ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଉଭୟର ସୁସମନ୍ୱୟରେ ରାଷ୍ଟ୍ରର ବିକାଶ ସମ୍ଭବ ବୋଲି ଯୁକ୍ତି ଦର୍ଶାଇଛନ୍ତି। ତେଣୁ ଲେଖକଙ୍କ ସମ୍ବନ୍ଧରେ କିଛି ଲେଖିଲେ ୟାକୁ ଆମେ ଫାଷ୍ଟ ପାରାଗ୍ରାଫରେ। ସେକେଣ୍ଡ ପାରାଗ୍ରାଫରେ ଆମେ ଲେଖିବା, ଆବହମାନ କାଳରୁ ମଣିଷ ଶକ୍ତିକୁ ସମ୍ମାନ ଦେଇ ଆସିଛି। ପ୍ରତ୍ୟେକ କାର୍ଯ୍ୟ କରିବା ମଧ୍ୟରେ ବାସ୍ତବରେ ଶକ୍ତି ହିଁ କାର୍ଯ୍ୟକୁ କରାଇଥାଏ। ମାତ୍ର ଶକ୍ତିକୁ ସଠିକ୍ ମାର୍ଗରେ ବିନିଯୋଗ କରିବା ପାଇଁ ଜ୍ଞାନର ଆବଶ୍ୟକତା ରହିଛି। କାରଣ ଜ୍ଞାନ ବିନା ଶକ୍ତି ଅଧିକାଂଶ ସମୟରେ ପାଶବିକ ଶକ୍ତିର ରୂପ ନେଇ ଧ୍ୱଂସର ତାଣ୍ଡବ ଲୀଳା ରଚନା କରିଥାଏ। ସେହିପରି ଶକ୍ତି ବିନା ଜ୍ଞାନ ପରିହାସର ସାମଗ୍ରୀ ହୋଇଥାଏ। ସେଥିପାଇଁ ଜ୍ଞାନର ଗାରିମାରେ ଗରିୟାନ ହେଲେ ହେଁ ଦୁର୍ବଳ ଭାରତ ପୃଥିବୀରେ ଉପହାସର ପାତ୍ର ହୋଇଛି। ତେଣୁ ଶକ୍ତି ଆଉ ଜ୍ଞାନ ଉଭୟ କେମିତି ସମନ୍ୱୟ ପ୍ରତିଷ୍ଠା କରି ଆମେ କାର୍ଯ୍ୟ କରିବାକୁ ପଡ଼ିବ, ସେ ସମ୍ବନ୍ଧରେ ଆମେ ଏ ପାରାଗ୍ରାଫରେ ଲେଖିଲେ। ତାପରେ ଆମେ ଲେଖିବା, ପୁରାଣ ଯୁଗରେ ପ୍ରବଳ ପ୍ରତାପୀ ରାଜା ବିଶ୍ୱାମିତ୍ର ଜ୍ଞାନ ବିନା ଅସୀମ ଶକ୍ତିର ଅଧିକାରୀ ହୋଇ ବାରମ୍ବାର ଉପହାସିତ ହୋଇଥିଲେ। ବଶିଷ୍ଠ ଥିଲେ ଉଭୟ ଜ୍ଞାନ ଓ ଶକ୍ତିର ମୂର୍ତ୍ତିମନ୍ତ ପ୍ରତୀକ। ବଳପୂର୍ବକ ବଶିଷ୍ଠଙ୍କ ଠାରୁ କାମଧେନୁକୁ ଆଣିବାର ପ୍ରୟାସ କରି ବିଶ୍ୱାମିତ୍ର ଅସଫଳ ହେବା ଏବଂ ବ୍ରହ୍ମଜ୍ଞାନ ପାଇବା ପାଇଁ ତପସ୍ୟା କରିବା ଏହାର ଜ୍ୱଳନ୍ତ ନିଦର୍ଶନ। ଶେଷରେ ବ୍ରହ୍ମଜ୍ଞାନ ପାଇବା ପରେ ତାଙ୍କର ପାଶବିକ ପ୍ରବୃତ୍ତି ନାଶ ହୋଇ ସେ ଖୁବ୍ ଧୀର ଓ ଶାନ୍ତ ସ୍ୱଭାବର ହୋଇଯାଇଥିଲେ। ସକଳ କ୍ଷେତ୍ରରେ ସମର୍ଥ ହେବା ପାଇଁ ଶକ୍ତି ଓ ଜ୍ଞାନର ସୁସମନ୍ୱୟ ରହିବା ଆବଶ୍ୟକ। ଜ୍ଞାନର ପୀଠସ୍ଥଳୀ ଭାରତ ଆଜି ପରମାଣୁ ଶକ୍ତିର ଅଧିକାରୀ ହେବା ଫଳରେ ଭାରତର ଅର୍ଥନୈତିକ କ୍ଷେତ୍ରରେ ପ୍ରଗତି ହାସଲ କରିପାରିଛି। ଭାରତର ହେଇଛି ଏଇଟା ଭାରତ ଅର୍ଥନୈତିକ କ୍ଷେତ୍ରରେ ପ୍ରଗତି ହାସଲ କରିପାରିଛି। ଏହାଦ୍ୱାରା ସମାଜ ଓ ରାଷ୍ଟ୍ରର ମଙ୍ଗଳ ସାଧିତ ହେଉଛି। ଶେଷରେ ଆମେ ଲେଖିବା, ଶକ୍ତି ଓ ଜ୍ଞାନର ସମନ୍ୱୟ କ୍ଷେତ୍ରରେ ଲେଖକଙ୍କ ବଳିଷ୍ଠ ଯୁକ୍ତି ଖୁବ୍ ହୃଦୟସ୍ପର୍ଶୀ ଓ ଶିକ୍ଷଣୀୟ ହୋଇପାରିଛି। ଏଇଭଳି ଭାବରେ ଆମେ ଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତରଟି ଅଭ୍ୟାସ କରିବା। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଯଦି କିଛି ଭିଡ଼ିଓ ଚାହୁଁଛ କମେଣ୍ଟ ବକ୍ସରେ ଲେଖ, ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।